ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ସିଭିଲ ସର୍ଭିସ 2019ର ରିଜର୍ଭ ଲିଷ୍ଟ ଅନୁସାରେ 89 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। 2021 ଜାନୁଆରୀ 4 ତାରିଖ ୟୁପିଏସ୍ସି ପକ୍ଷରୁ ଜାରି କରାଯାଇଥିବା ଏହି ତାଲିକାରେ ଲୋକସଭା ଅଧ୍ୟକ୍ଷ ଓମ ବିର୍ଲାଙ୍କ ସାନ ଝିଅ ଅଞ୍ଜଳି ବିର୍ଲା ଅଛନ୍ତି। ଏହାର ପ୍ରିଲିମିନାରୀ ପରୀକ୍ଷା 2019 ଜୁନ୍ 4 ତାରିଖରେ ହୋଇଥିଲା ଓ ମେନ୍ ପରୀକ୍ଷା 2019 ସେପ୍ଟେମ୍ବର 20ରେ ହୋଇଥିଲା। ଏହାର ଫଳାଫଳ ଅଗଷ୍ଟ 4, 2020ରେ ପ୍ରକାଶ ପାଇଥିଲା। ମେରିଟ୍ ଲିଷ୍ଟ ଅନୁସାରେ 829 ପ୍ରାର୍ଥୀ ଖାଲିଥିବା ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ପଦ ପାଇଁ ଏବଂ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏ ଏବଂ ବିରେ ଖାଲିଥିବା ପଦବୀ ପାଇଁ 927 ଜଣଙ୍କ ନାମ ଅନୁମୋଦନ କରିଥିଲେ। ୟୁପିଏସ୍ସି ପକ୍ଷରୁ ଗତକାଲି ଜାରି ନୋଟିସରେ କୁହାଯାଇଛି, Department of Personnel and Training ସୁପାରିଶ ଅନୁସାରେ ଆୟୋଗ ସିଭିଲ ସର୍ଭିସ ପରୀକ୍ଷା 2019 ଆଧାର ଅନୁସାରେ 89 ଜଣ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଛି। ଏମାନଙ୍କ ମଧ୍ୟରେ ସାଧାରଣ ପ୍ରାର୍ଥୀ 73, ଇଡବ୍ଲ୍ୟୁଏସ୍ 1 ଏବଂ ଏସ୍ସି ପ୍ରାର୍ଥୀ 1 ଅଛନ୍ତି। ଜାରି ଲିଷ୍ଟ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inରେ ମିଳିପାରିବ। ଏହା ସହ 0404736, 0835241, 2100323 ଏବଂ 6603686 ରୋଲ୍ ନମ୍ବର ଥିବା ଚାରିଜଣ ପ୍ରାର୍ଥୀଙ୍କୁ ସମସାମୟିକ ଭାବେ ରଖାଯାଇଛି। ଏହା ସହ ଜଣେ ପ୍ରାର୍ଥୀଙ୍କ ଫଳାଫଳକୁ ସ୍ଥଗିତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।